ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପାଇଁ ଗୋଟେ ଶୁଭଙ୍କରୀ ଦିନ। କାହିଁକି ଆଜି ମଲାସାହି ପଞ୍ଚାୟତର ନୋମିନି ଥିଲେ ଏବଂ ଜିଲ୍ଲାର ପଞ୍ଚାୟତ ନୋମିନି ଉଭୟ ବିଧିବଦ୍ଧ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସର ସଭାପତି ଅବିନାଶ ମଲ୍ଲିକ, ସିଏ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ସେଥିପାଇଁ ଯୋଗ ଦେଇଛନ୍ତି ଯେ ବର୍ତ୍ତମାନ ସେମାନଙ୍କ କହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ଏବଂ ଆଦର୍ଶ, ତା ଦେହରେ ଅନୁପ୍ରାଣିତ ହେଇ ଆମେ ଯୋଗ ଦେଇଛୁ। ଏବଂ ମୁଁ ବିଧାୟକ ହିସାବରେ ନିଶ୍ଚିତ ପ୍ରତିଶ୍ରୁତି ମଧ୍ୟ ଦେଇଛି ଯେ ବିଜୁ ଜନତା ଦଳ ଆଗାମୀ ଦିନରେ ଆପଣମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେବ ଲୋକଙ୍କ ସେବା କରିବା ପାଇଁ। ତେଣୁ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସୁଶାସନର ଫଳ ଯେ ଅନ୍ୟ ଦଳର ଆଜି ଖାଲି କଂଗ୍ରେସ ନୁହଁ, ବିଜେପିର ମଧ୍ୟ ଅନେକ କାର୍ଯ୍ୟକର୍ତ୍ତା, ଶହ ଶହ କର୍ମୀ ଏସବୁ ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ଏ ମିଶ୍ରଣ ପର୍ବ ଆଜିଠାରୁ ଆରମ୍ଭ ହେଲା, ଇଏ ଚାଲିବ। କାଲି ମଧ୍ୟ ଅନେକ ମିଶ୍ରଣ ପର୍ବ ଆମର ହେବାର ଅଛି। ପୁଣି କିଛି ସରପଞ୍ଚ ନୋମିନି କାଲି ମଧ୍ୟ ଯୋଗ ଦେବେ। ତେଣୁ ବର୍ତ୍ତମାନ ଇଏ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶର ଅନୁପ୍ରାଣିତ ତାଙ୍କୁ କେମିତି ସଶକ୍ତ କରିବେ ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ ଶପଥ ନେଉଛନ୍ତି। ତେଣୁ ଆମର ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆଜି ଆରମ୍ଭ ହେଲା ଏବଂ କାଲି ମଧ୍ୟ ଚାଲିବ, ପରଦିନ ଚାଲିବ। ଇଏ ଖାଲି ପାରାଦୀପରେ ହେଉନି, ସାରା ଓଡ଼ିଶାର ଅନେକ ଜାଗାରେ ହେଉଛି। ସେମାନେ ବିଜେପି ବାଲା କ'ଣ କରୁଛନ୍ତି ନା କିଛି ଲୋକକୁ ଆଣୁଛନ୍ତି। ମୁଁ ଆପଣଙ୍କୁ ଫଟୋ ବି ଦେଖେଇବି। 2019ରେ ଯେଉଁମାନେ ଆଣି ମିଶାଇଥିଲେ, ଏବେ 2024ରେ ପୁଣି ଆଣି ମିଶାଉଛନ୍ତି ଏବଂ ସେମାନେ ପ୍ରୋପାଗାଣ୍ଡା କରୁଛନ୍ତି ଏତେ ଲୋକ ବିଜେପିକି ପଳେଇଲେ। ପ୍ରକୃତରେ ତାହା ନୁହଁ। ପ୍ରକୃତରେ ମିଶ୍ରଣ ପର୍ବ ହେଉଛି, ସମସ୍ତେ ବିଜୁ ଜନତା ଦଳ ସବୁ ଯୋଗ ଦେଉଛନ୍ତି। କିନ୍ତୁ ଏଠିକାର ଓଡ଼ିଶା ରାଜନୀତିରେ ଯାହା ଦେଖିବେ, ବର୍ତ୍ତମାନ ବିଜେପି କେବଳ ହାୱା କରୁଛି, ଆଉ କିଛି ନୁହେଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ପୁଣି 4.5 କୋଟି ଓଡ଼ିଆ ଲୋକ ଅତୀତ ଭଳିଆ ଆଗାମୀ ଦିନରେ ମଧ୍ୟ ତାଙ୍କର ପର୍ଯ୍ୟାପ୍ତ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁ ଢାଳିଦେବେ ଏବଂ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରିବେ। ତା
ପିଲାଙ୍କୁ ଘରେ ଘରେ ପଶି ବାନ୍ଧିବେ କ'ଣ କହିଥିଲେ?
ମୁଁ ଘରେ ଘରେ ପଶି ବାନ୍ଧିବା କଥା କହିନି, ଆପଣମାନେ ଭୁଲ କଥା କହିଲେ। ମୁଁ କହିଥିଲି ଗୋଟେ କଥା, ମୋତେ ଯେତେବେଳେ ଆପଣମାନେ ପ୍ରଶ୍ନ କଲେ ଯେ ଆଗାମୀ ଦିନରେ ସେମାନେ ଇଡି ଆଉ ସିବିଆଇକି ଲଗେଇ ବାନ୍ଧିବେ, ଏ ଯୋଜନା କରିଛନ୍ତି, ମୁଁ ସେଇ ପରିପ୍ରେକ୍ଷୀରେ କହିଲି କାହାକୁ ବାନ୍ଧିବେ। ସାରା ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ଭଦ୍ର ମୁଖ୍ୟମନ୍ତ୍ରୀ, ନେତାଙ୍କ ହିସାବରେ ଭଦ୍ର। ଆଗରେ ଆମର ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ ଭଳି ଏତେ ଭଦ୍ର, ଯାହାକୁ କୁହନ୍ତି ଟ୍ରୁ ଜେଣ୍ଟଲମ୍ୟାନ୍ ନବୀନ ପଟ୍ଟନାୟକ। ସେଭଳି ଲୋକ ଗୋଟେ ନିରା ମାନେ ଯେଉଁ ଲୋକର କୌଣସି ଦାଗ ନାହିଁ, ସେ ଲୋକକୁ ଯଦି ଆପଣ ମାନେ ସେଭଳିଆ କିଛି କରିବେ, ତାହେଲେ ସାରା ଓଡ଼ିଶାବାସୀ ରାଜରାସ୍ତାକୁ ଓହ୍ଲେଇ ଆସିବ। ଏତିକି କଥା କହିଥିଲି। ଆପଣମାନେ ଆପଣଙ୍କୁ ବାନ୍ଧିଲେ, ଆମମାନେ ମଧ୍ୟ ଆପଣଙ୍କୁ ବାନ୍ଧିବୁ, ଏଇ କଥାରେ କହିଥିଲି। କିନ୍ତୁ ଆଉ ଗୋଟେ କଥା ଏଇ ପରିପ୍ରେକ୍ଷୀରେ କହି ରଖେ ଯେ ରାଜନୀତି ଗୋଟେ ଅଲଗା ଜିନିଷ, ବ୍ୟକ୍ତିତ୍ୱ ଅଲଗା ଜିନିଷ। ପ୍ରଧାନମନ୍ତ୍ରୀ ହୁଅନ୍ତୁ, ବିଜେପିର ସମସ୍ତ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଶୀର୍ଷ ନେତା ହୁଅନ୍ତୁ, ରାଜ୍ୟସ୍ତରୀୟ ନେତା ହୁଅନ୍ତୁ, ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ନିହାତି ଭଦ୍ରଲୋକ। ଟ୍ରୁ ଜେଣ୍ଟଲମ୍ୟାନ୍ କାହାକୁ କୁହାଯାଏ, ନବୀନ ପଟ୍ଟନାୟକ ଶିଖିବା। ତେଣୁ ସେମିତି କିଛି ଅଭାବନୀୟ ପରିସ୍ଥିତି ହେବନି। ଏଇଟା ରାଜନୀତି ଚାଲିଛି। ଆଉ 10-12 ଦିନ, 15 ଦିନ ପରେ ଇଲେକ୍ସନ ସରିଲା ପରେ ପୁଣି ଏଇଟା ସ୍ୱାଭାବିକ ହେଇଯିବ, ସେମିତି କିଛି କଥା।
ତ ଆପଣଙ୍କ କଥା ନେଇ ବିଜେଡି ନେତା କହିଛନ୍ତି, କ'ଣ କହିବେ?
ନାଇଁ, ତାକୁ ସେ ଭୁଲ କହିବ। ସେ ଅଡି ଏପର୍ଯ୍ୟନ୍ତ ବିକ୍ରି କରିନି, ସେ ଅଡି ରଖିଛି, ଜମା ବିକ୍ରି କରିନି। ଓଡି ନମ୍ବର ବି କହିଦେବି। ଆକ୍ସିଡେଣ୍ଟ ହେଇଥିଲା, ଗ୍ୟାରେଜରେ ଥୁଆ ହେଇଛି, ବିକ୍ରି ଜମା କରିନି। ସମ୍ପଦ କହିଦିଅନ୍ତୁ, ସେ ଭୁଲ କହିଲା।
ସେଟା କ'ଣ ଚିଟଫଣ୍ଡ ପଇସାରେ ନାହିଁ ତ?
ସେଟା ସେ ପ୍ରମାଣ କରିଦେବୁ। ଚିଟଫଣ୍ଡ ପଇସା କେଉଁ ଚିଟଫଣ୍ଡ, ଚିଟଫଣ୍ଡରେ କିଏ ଥିବେ ପ୍ରମାଣ କରିଦେବୁ। ଯଦି ସେ ମୋତେ କହିଲା ଚିଟଫଣ୍ଡ ପଇସା, ମୁଁ ତାକୁ କାହିଁକି କହିବି? ଭଲ କଥା, ମୁଁ ତା କଥା ବି କିଛି କହିବିନି। କିନ୍ତୁ ତାର ସଂଶୋଧନ ଖାଲି ଏତିକି କଲି ଯେ ମୁଁ ବିକ୍ରି କରି ରଖିଛି। ହେଲା, ସେ ତୁ ଯାହା ବୁଝିବ ଆଉ ସେ ବିକ୍ରି ତେଣୁ ସେମିତି ବିକିନି। ସେ ଗାଡ଼ି ଏପର୍ଯ୍ୟନ୍ତ ଅଛି। ଗୋଟେ ଆମର ଆପଣ କଟକ ପାରାଦୀପ ରାସ୍ତାରେ ଯିବେ, ଗୋଟେ ଗ୍ରାଣ୍ଡର ଗୋଟେ ହେଉଛି ଯେଉଁ ପ୍ରୋଜେକ୍ଟଟା, ତା ସାଇଡ଼୍ରେ ଗୋଟେ ଅଛି ସାଇ ଗ୍ୟାରେଜ, ସେ ଗ୍ୟାରେଜ ସେ ଗାଡ଼ିଟି ଅଛି। ତା ବି ଆଡ୍ରେସ୍ କହିବି, ପୁଣି ଆପଣ ଦେଖିଦେଇପାରିବେ।
ବିଜୁ ଜନତା ଦଳର ନିର୍ବାଚନ ପାଇଁ ପ୍ରଚାର କମିଟି ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛି।
ଆଜି ବିଜୁ ଜନତା ଦଳରେ କଂଗ୍ରେସ ଏବଂ ବିଜେପିର କର୍ମୀମାନେ ଶତାଧିକ ସଂଖ୍ୟାର ମିଶିଛନ୍ତି, କ'ଣ କହିବେ, କାହିଁକି ମିଶିଛନ୍ତି?
ମଲାସାହି ପଞ୍ଚାୟତର ନୋମିନି ଏବଂ ନିକଟସ୍ଥ ଜିଲ୍ଲାନାସୀ ପଞ୍ଚାୟତର ନୋମିନି ଏବଂ କଂଗ୍ରେସ ଦଳର ଯେ ଜିଲ୍ଲା ସଂଗଠନର ମୁଖ୍ୟ ଦାୟିତ୍ୱରେ ଥିଲେ, ସେ ମଧ୍ୟ ଆଜି ଶତାଧିକ ଦଳୀୟ କର୍ମୀଙ୍କ ସହିତ ସେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ମଧ୍ୟ ଶତାଧିକ କାର୍ଯ୍ୟକର୍ତ୍ତା ମଧ୍ୟ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। କଂଗ୍ରେସ ଏବଂ ବିଜେପି ଦଳରୁ ବହୁ କାର୍ଯ୍ୟକର୍ତ୍ତା ଆଜି ବିଜୁ ଜନତା ଦଳର ଏହି ମିଶ୍ରଣ ପର୍ବରେ ଆଜି ସମସ୍ତେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା କରି ଏବଂ ଆମର ଯିଏ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ତାଙ୍କ ଉପରେ ଆସ୍ଥା ପ୍ରକଟ କରି, ଆମର ଯେ ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ଗୀତାଞ୍ଜଳି ରାଉତରାୟ, ତାଙ୍କୁ ବିପୁଳ ଭୋଟରେ ଜିତାଇବା ପାଇଁ ଏବଂ ଏ ଦଳକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସେ ଆଜି ଯୋଗ ଦେଇଛନ୍ତି। ଇଏ ଏକ ବିଶାଳ ଦଳ ଏବଂ ରାଜ୍ୟର ସବୁଠୁ ବଡ଼ ଦଳ। ତେଣୁ ସେମାନେ ଆସ୍ଥା ପ୍ରକଟ କରିଛନ୍ତି। ଭାରତୀୟ ଜନତା ପାର୍ଟି ବିଜେପିର କାର୍ଯ୍ୟକର୍ତ୍ତା ଏବଂ ଦଳୀୟ କର୍ମୀ ଏବଂ କଂଗ୍ରେସ ଦଳର ଯେ କାର୍ଯ୍ୟକର୍ତ୍ତା, ଦଳୀୟ କର୍ମୀ, ସେମାନେ ଆସ୍ଥା ପ୍ରକଟ କରିଛନ୍ତି। ବିଜେଡ଼ି ସହିତ ଆଜି ସାମିଲ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।